ଛତିଶଗଡ଼ର ରାଜଧାନୀ ରାୟପୁର ଷ୍ଟେସନରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ରାୟପୁର ରେଲୱେ ଷ୍ଟେସନରେ ବିସ୍ଫୋରଣରେ 6 ଜଣ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଯାତ୍ରୀ ଛିଡ଼ା ହୋଇଥିବା ବେଳେ ହିଁ କୋଚ୍ ଭିତରେ ହୋଇଛି ଏ ବିସ୍ଫୋରଣ। ଏଥିରେ 6 ସିଆର୍ପିଏଫ୍ ଯବାନ ଆହତ ହୋଇଥିବାର ସୂଚନା ଆସୁଛି। ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଗ୍ରେନେଡ୍ ଯୋଗୁଁ ଏ ବିସ୍ଫୋରଣ ହୋଇଥିବା କୁହାଯାଉଛି। ସକାଳୁ ସକାଳୁ ଘଟିଛି ଅଭାବନୀୟ ଘଟଣା। 6 ଜଣ ଯବାନ ଆହତ ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ଏହା କୌଣସି ଆତଙ୍କବାଦୀ ବା ମାଓବାଦୀ ବିସ୍ଫୋରଣ ନୁହେଁ। ଯବାନମାନଙ୍କର ନିଜ ଗ୍ରେନେଡ୍ ବିସ୍ଫୋରଣ ଘଟି ଅଘଟଣ ହୋଇଥିବା କୁହାଯାଉଛି। ଯାତ୍ରୀମାନେ ଛିଡ଼ା ହୋଇଥିଲେ ଆଉ କୋଚ୍ ଭିତରେ ହୋଇଛି ଅଘଟଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେ ସ୍ପଷ୍ଟ ହେଉଛି ବର୍ତ୍ତମାନ ସମୟରେ ଯେ ଯବାନଙ୍କର ଗ୍ରେନେଡ୍ ହିଁ ବିସ୍ଫୋରଣ ହୋଇଛି, ଅର୍ଥାତ୍ କୌଣସି ଆତଙ୍କବାଦୀ ମାଓବାଦୀ ବିସ୍ଫୋରଣ ହେଇନି। ତ ଗୋଟେ ଅସାବଧାନତା ଯୋଗୁଁ ହିଁ କିଛି ବିସ୍ଫୋରକ ପଦାର୍ଥ ବା ହ୍ୟାଣ୍ଡ ଗ୍ରେନେଡ୍ ବିସ୍ଫୋରଣ ହୋଇଛି। କ୍ଷୟକ୍ଷତିର କଥା କ'ଣ ଆସୁଛି? ଯେଉଁ 6 ଜଣ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ସୂଚନା ରହିଛି, ଯବାନ ମାନେ ଟ୍ରେନ ଯୋଗେ କୌଣସି ଏକ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଥିଲା। ସେହି ସମୟରେ ଯବାନ ମାନେ ନିଜର ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାବତୀୟ ସାମଗ୍ରୀ ସବୁ ଟ୍ରେନ ଭିତରେ ରଖୁଥିଲେ। ଠିକ ସେହି ସମୟରେ ଗୋଟିଏ ଗ୍ରେନେଡ ବିସ୍ଫୋରଣ ହୋଇଥିଲା। ବଡ କଥା ହଉଛି, ଟ୍ରେନଟି ଯୋଉ ରେଲୱେ ବଗିର ଗୋଟିଏ ଟଏଲେଟ ନିକଟରେ ବିସ୍ଫୋରଣ ଘଟିଛି। ଫଳରେ ବିଶେଷ କ୍ଷୟକ୍ଷତି ଘଟି ନାହିଁ। ହୁଏତ ଖୋଲା ଜାଗାରେ ଘଟିଥିଲେ କ୍ଷୟକ୍ଷତି ଆହୁରି ବଢିଥାନ୍ତା କିମ୍ବା ଯାତ୍ରୀମାନେ ମଧ୍ୟ ଆହତ ହୋଇଥାନ୍ତେ। ତେବେ ବଡ କଥା ହଉଛି, ବାଥରୁମ ନିକଟରେ ବିସ୍ଫୋରଣଟି ଘଟିବା କାରଣରୁ ଯୋଉ ସବୁ ଯବାନ ମାନେ ପାଖରେ ରହିଥିଲେ ସେମାନେ ଆହତ ହୋଇଛନ୍ତି। 6 ଜଣ ଆହତ ହୋଇଥିବାର ସୂଚନା ବର୍ତ୍ତମାନ ଆସୁଛି ଏବଂ 6 ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଯୋଉ ରାୟପୁର ସ୍ଥିତ ନାରାୟଣ ହସ୍ପିଟାଲ ରହିଛି ସେଠାରେ ତାଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି। ଘଟଣାସ୍ଥଳରେ ସିଆରପିଏଫ ର ବରିଷ୍ଠ ଅଧିକାରୀ ମାନେ ପହଞ୍ଚି ସାରିଛନ୍ତି ଏବଂ କେଉଁ କାରଣରୁ ଗ୍ରେନେଡଟି ବିସ୍ଫୋରଣ ଘଟିଛି ସେ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ସଂଗ୍ରାମ,
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।